ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ମଞ୍ଚରେ ପ୍ରଶାସନକୁ କୁନି ଝିଅର ଗୁହାରି। ଅଭିନୟ ବେଳେ ସରକାରଙ୍କ ସବୁ ପୋଲ୍ ଖୋଲିଦେଲା କୁନି ଝିଅ। ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳଙ୍କ ସମେତ ସବୁ ବଡ଼ ଅଧିକାରୀଙ୍କ ଉପସ୍ଥିତି କୋରାପୁଟବାସୀଙ୍କ ଦୁଃଖ ବଖାଣିଛି କୁନି ଝିଅ। ଜିଲ୍ଲାର ଦଶମନ୍ତପୁର ବ୍ଲକର ବାସ୍ତବ ସ୍ଥିତି ଓ ସମସ୍ୟା ସମ୍ପର୍କରେ ବଖାଣି ପ୍ରଶାସନକୁ ଦର୍ପଣ ଦେଖାଇଛି ଏହି କଅଁଳ ପ୍ରତିଭା। ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପିଲାଟିର ଅଭିନୟ ଛଳରେ ଅଭିଯୋଗ ବେଳେ ମଞ୍ଚରେ ଥିବା ଅତିଥି ହସୁଥିବା ଦେଖିବାକୁ ମିଳିଥିଲା। ଅଭିନୟ ଢଙ୍ଗରେ ପୁଳା ପୁଳା ଅଭିଯୋଗ ଫର୍ଦ୍ଦ ଖୋଲିଥିବା କୁନି ଝିଅଟି ହେଉଛି କୋରାପୁଟ ସରସ୍ୱତୀ ଶିଶୁ ମନ୍ଦିରର 4 ବର୍ଷର ଶିଶୁ ବାଟିକାରେ ପଢୁଥିବା ସୋନାଲି ଦାସ। କୁନି ଝିଅର ସାହସ ଓ ପ୍ରଚେଷ୍ଟାକୁ ସାଧାରଣରେ ପ୍ରଶଂସା କରାଯାଉଛି। ତେବେ ଏ ପ୍ରସଙ୍ଗରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ପଶୁଗୁଡ଼ା ଗାଁଟାନୁ ଆଇଲି ଆଛେ ବାବୁ। ଆମର ଗାଁକେ ମେଡିକାଲ ଲଗେଇ ନେଲୁ ଅଛି ବାବୁ। ଆମର ଗାଁକେ ଫୋନ ନାଇଁ, ତା ବିକାଶ ଗାଁକେ ବିକାଶ କଲେନି, ହେଲେ ଆମର ଗାଁକେ କାଇଁ ହେଲେ ବିକାଶ ନାଇଁ ହେଲେ ବାବୁ। ଆମେ ବେଶୀ କଷ୍ଟରେ ଅଛି ବାବୁ। ମୋର ବୁଆ ଗାଁକେ ଦୁଇ ହାର ମନ ପିଢ଼ ବାବୁ ମନ ଯାଇ ରହିଲେନି, ହେଲେ କାମ କିଛି ନାଇଁ କଲେ ବାବୁ। ଆମର ଗାଁକେ ଆମର କାଇଁ ଆମର ଗାଁକେ ସରକାର ବାବୁ ମାନେ ଗାଁକେ ବିକାଶ କଲେନି, ହେଲେ ଆମର ଗାଁକେ।